ଆଜି ବିଶ୍ୱ ଜନଜାତି ଦିବସ। ଜନଜାତି ସମ୍ପ୍ରଦାୟକୁ ମୁଖ୍ୟ ସ୍ରୋତରେ ସାମିଲ କରାଇବା ସହିତ ସେମାନଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ପାଳନ ହୋଇଥାଏ ଏହି ଦିବସ। ଆମ ରାଜ୍ୟର ଅନେକ ଜନଜାତି ସମ୍ପ୍ରଦାୟ ବସବାସ କରନ୍ତି। ତେବେ ନିୟମଗିରିର ଆଦିମ ଜନଜାତି ଡଙ୍ଗରିଆ କନ୍ଧ ଏବେ ପୂର୍ବ ଭଳି କେବଳ ଲଘୁଜାତ ଦ୍ରବ୍ୟ ଉପରେ ନିଜର ନିର୍ଭର ନ କରି ସ୍ୱାବଲମ୍ବୀ ହେଉଛନ୍ତି ଏବଂ ଖାଲି ସିଲେବାଠୁ ଆରମ୍ଭ କରି ହଳଦୀ ଗୁଣ୍ଡ ପ୍ରସ୍ତୁତି କରି ବଜାରରେ ମଧ୍ୟ ବିକିବା ଯାଏଁ କାମ କରି ପରିବାର ପ୍ରତିପୋଷଣ କରୁଛନ୍ତି। ନିୟମଗିରି ପର୍ବତରେ ବସବାସ କରୁଥିବା ଆଦିମ ଜନଜାତି ଡଙ୍ଗରିଆ କନ୍ଧ ମହିଳାମାନେ ପୂର୍ବରୁ କେବଳ ନିୟମଗିରି ପାହାଡ଼ର ଲଘୁଜାତ ଦ୍ରବ୍ୟ ଉପରେ ନିର୍ଭର କରି ଜୀବନ ବିତାଉଥିଲେ। ଏବେ ସେମାନେ ନିଜେ ନିଜେ ସ୍ୱାବଲମ୍ବୀ ହେବା ଦିଗରେ ଆଗଉଛନ୍ତି। କଳାହାଣ୍ଡି ଜିଲ୍ଲାର ତିନୋଟି ବ୍ଲକ କଲ୍ୟାଣସିଂହପୁର, ବିଷମକଟକ ଏବଂ ମୁନିଗୁଡ଼ା ବ୍ଲକରେ 30ଟି ଗାଁ ସହିତ ମୋଟ 99ଟି ଗାଁରେ 10,300 ଜଣ ଡଙ୍ଗରିଆ କନ୍ଧ ବସବାସ କରନ୍ତି। ଆଦିମ କାଳରୁ ଏମାନେ କେବଳ ନିୟମଗିରିର ପାହାଡ଼ ଉପର ଲଘୁଜାତ ଦ୍ରବ୍ୟ ସଂଗ୍ରହ କରି ପୋଡ଼ୁ ଚାଷ କରି ଜୀବିକା ନିର୍ବାହ କରୁଥିଲେ। କିନ୍ତୁ ଏବେ ଏମାନଙ୍କର ଜୀବନଶୈଳୀରେ ପରିବର୍ତ୍ତନ ଆସିଛି। ପାଠ ପଢ଼ି ମୁଖ୍ୟ ସ୍ରୋତରେ ସେମାନେ ସାମିଲ ହୋଇଛନ୍ତି।
କଲିପତ୍ର କରିକିରି ବର୍ଷେ ହେଇଛି ଆଜ୍ଞା। ଆଗରୁ ଦେଇଥିଲେ, ମେସିନ୍ ଦେଇଥିଲେ ଯେ ସେଟା ରଖା ହେଇଥିଲା, କିଏ ଚଲେଇବାକୁ ଆସିନଥିଲା। ଏବେ ଚାଲୁଛି। ସେ କୋଳିପତ୍ର ରାୟଗଡ଼ାରୁ ଆଣିକିରି ଏଠି କୋଳିପତ୍ର ଚିଲୁଛି। ଆଗରୁ ଜାଣିନଥିଲା, ଆସ୍ତେ ଆସ୍ତେ ଶିଖିଲା, ଏବେ ଜାଣୁଛି।
ମାଣ୍ଡିଆ ଯାଉ ପିଉଛୁ ଏକା, ମନା ନାହିଁ। ଏବେ କିଛି ସମସ୍ତଙ୍କୁ ଟିକେ ଖାଇବା ପାଇଁ। ହଁ, ଭାତ ଆଉ ତାପରେ ଡାଲି, ତାପରେ ଏବେ ବି କରଡ଼ ଶାଗ ଖାଉଛୁ, କଲିଆର ଶାଗ ଏଭଳିଆ ଆଣିକିରି ଖାଉଛୁ, କନ୍ଦା।
ଆଗ ଅପେକ୍ଷା ଏବେ ଭଲରେ ଅଛ?
ହଁ, ଏବେ ଭଲରେ ଅଛୁ ଆଜ୍ଞା। ଏବେ ପ୍ରାୟ ଭାଇମାନେ ବି ପାଠ ସାଠ ପଢ଼ିକରି ଶିକ୍ଷିତ ହେଲେଣି, ଆଉ ମା ମାନେ ବି ଆଗ ଅପେକ୍ଷା ଏବେ ଭଲ ଶିକ୍ଷିତ ଅଛନ୍ତି।
ଗୁଡ଼ାଏ ସ୍କିମ୍ସଙ୍କର ମାଧ୍ୟମରେ ଟଚ୍ କରିକି ଲୋକଙ୍କୁ ଏସବୁ ବେନିଫିଟ୍ସ ଦେଲେ, ସେମାନେ ବି ତାକୁ ରେସ୍ପଣ୍ଡ କରିଛନ୍ତି और ସେମାନେ ବି ଏବେ ମେନ୍ ଷ୍ଟ୍ରିମ୍ ସାଙ୍ଗରେ ଯୋଡ଼ିବା ଲାଗି ତାଙ୍କର different kind of livelihood activities take up କରିଛନ୍ତି, ଯାହାକି ସମସ୍ତଙ୍କର ପାଇଁ ଭଲ, ଯେଠାରୁ ସେମାନଙ୍କର ବି ଲାଇଫଷ୍ଟାଇଲ୍ ଟିକେ ଚେଞ୍ଜ ହେବ।